ଖାଇଲ ତାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଳସେଚନ ନାଁରେ କୋଟି କୋଟି ଟଙ୍କା ମାରି ଖାଇଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ଓଡ଼ିଶା କୃଷକ ବିକାଶ ମଞ୍ଚ ଜିନ୍ଦାବାଦ। ଓଡ଼ିଶା।
ଯାଜପୁରର ଚାଷୀର ଅବସ୍ଥା ଏମିତି ହେବାକୁ ବସିଲାଣି, ଯୋଉକୁ କହିଲେ ବି ନସରେ ତାର ଦୁଃଖର କଥା। ଯାଜପୁରକୁ ଚାଷୀର କାନ୍ଧରେ ହାତ ପକାଇ ପେଟ ଚିପି ଭୋଟ ନେବେ ନେତା, କିନ୍ତୁ ଚାଷୀର ଦୁଃଖ, ତାର ଅବସ୍ଥା କହିଲେ ନ ସରେ। ତାକୁ ଆଖି ଆଗରେ ରଖି ଓଡ଼ିଶା କୃଷକ ବିକାଶ ମଞ୍ଚ ଯାଜପୁର ଜିଲ୍ଲାର ଚାଷୀ ଦାୟିତ୍ୱ ନେଲେ। ସମସ୍ତ ଚାଷୀଙ୍କର ଅହେତୁକ ଏକାଧିକ ସହସ୍ରାଧିକ ଯାହା ବି ଆଜି ସମାବେଶ ହେଇଛି, ସ୍ୱତଃ ପ୍ରବୃତ୍ତ ଭାବରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଚାଷୀମାନେ ନିଜେ ନିଜେ ଆସିଛନ୍ତି, ନିଜ ଖର୍ଚ୍ଚରେ ଆସିଛନ୍ତି। ତାଙ୍କ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଏଠାରେ ଆସି ଆମେ ସମସ୍ତେ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ପାଇଁ କଥା ହେଲୁ। ଆଜି 17 ତାରିଖ, ଆଜି ଆମେ ସମସ୍ତେ ଏକଜୁଟ ହେଇକି ବସିଲୁ। ଦୟାକରି ଯାହା ବି ଆମର ରହିବ, ମୁଁ ସାଧାରଣ ସମ୍ପାଦକ ମହୋଦୟଙ୍କୁ କହିବି, ସେ ଦାବି ଉପସ୍ଥାପନ କରିବେ। କିନ୍ତୁ ଗୋଟିଏ କଥା କହୁଛି, ଧର୍ମଶାଳାର ଯେଉଁ ଚାଷୀ ଗତକାଲି ବିଷ ପିଇ ଆତ୍ମହତ୍ୟା କଲେ, 5 ଥର ଆମର ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଚାଷ କାମର ଅସୁବିଧା ହେଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। 5 ଥର ଲେଖିକି ଦେଲା ପରେ ନିତ୍ୟାନନ୍ଦ ପରିଡ଼ା, ଯିଏକି ଧର୍ମଶାଳାର ଜଣେ ଚାଷୀ, ବିଷ ପିଇକି ଆତ୍ମହତ୍ୟା କଲେ। ମୁଁ ଦୃଢ଼ ନିନ୍ଦା କରୁଛି। ଦୟାକରି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଇଏ ଝଲକ ମାତ୍ର। ଯାଜପୁର ଜିଲ୍ଲାର ଚାଷୀକି ଏକଜୁଟ ମାସକ ଭିତରେ କୋଉ ପ୍ରକାର ହେବେ, ତାହା ଆମେ ସମୟ ଆସିଲେ ଜଣାଇବୁ। ଜିଲ୍ଲାପାଳ ମହୋଦୟଙ୍କୁ ଉଦାହରଣ ପାଲଟିବ ଯାଜପୁର ଜିଲ୍ଲା, ଉଦାହରଣ ପାଲଟିବ ଓଡ଼ିଶା କୃଷକ ବିକାଶ ମଞ୍ଚ, ଉଦାହରଣ ପାଲଟିବ ଏ ଗରିବ ଚାଷୀ ସ୍ୱର ଉତ୍ତୋଳନ କେମିତି ହୁଏ।